ସିଦ୍ଧିବିନାୟକ ପବ୍ଲିକ ସ୍କୁଲର ନବମ ବାର୍ଷିକ ଉତ୍ସବ ପାଳିତ। ଶିକ୍ଷାନୁଷ୍ଠାନ ଏମିତି ଏକ କାରଖାନା, ଯେଉଁଠି ଛାତ୍ରଛାତ୍ରୀମାନଙ୍କର ସୁନ୍ଦର ଭବିଷ୍ୟତମାନ ଗଢ଼ାଯାଇଥାଏ। ସେହିପରି ଏକ ଶିକ୍ଷାନୁଷ୍ଠାନ, ଯିଏକି ବାଲେଶ୍ୱର ଜିଲ୍ଲା ସମେତ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ଗୁଣାତ୍ମକ ଶିକ୍ଷା ପ୍ରଦାନ କରି ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଖୁବ୍ ଆଦୃତ ଲାଭ କରିପାରିଛି। ମା ତାରିଣୀ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା 2010 ମସିହାରେ ଗଠିତ ସିଦ୍ଧିବିନାୟକ ଯୁକ୍ତ ଦୁଇ କଲେଜ, ପରବର୍ତ୍ତୀ ସମୟରେ ଅର୍ଥାତ୍ 2014 ମସିହାରେ ଗଠିତ ସିଦ୍ଧିବିନାୟକ ପବ୍ଲିକ ସ୍କୁଲ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକାଙ୍କ ଦ୍ୱାରା ଶିକ୍ଷାଦାନ ଓ ଛାତ୍ରଛାତ୍ରୀମାନଙ୍କର ସୁନ୍ଦର ଭବିଷ୍ୟତ ଗଢ଼ି ତୋଳିବା ସହିତ ଶିକ୍ଷାନୁଷ୍ଠାନକୁ ମଧ୍ୟ ଅଗ୍ରଗତି କରାଇପାରିଛି। ଯଦିଓ କରୋନା ମହାମାରୀ ସମୟରେ 2 ବର୍ଷ ବାର୍ଷିକ ଉତ୍ସବ ବନ୍ଦ ରହିଥିଲା, ହେଲେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଦ୍ୟାଳୟ ପକ୍ଷରୁ ନବମ ବାର୍ଷିକ ଉତ୍ସବ ପଦ୍ମାବତୀ ୱାଟର ପାର୍କ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ସଭାପତି ମୌସୁମୀ କୁମାର ସିଂଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ସନ୍ତୋଷ କୁମାର ତ୍ରିପାଠୀ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହିତ ନିଜ ବକ୍ତବ୍ୟରେ ଶିକ୍ଷାନୁଷ୍ଠାନର ଉତ୍ତରୋତ୍ତର କାମନା କରି ସ୍ନାତକୋତ୍ତର ବିଭାଗ ଖୋଲାଯିବା ନେଇ ପ୍ରସ୍ତାବ ଦେଇଥିଲେ।
ବିଭିନ୍ନ ମେଡିକାଲ କଲେଜ ଓ ବିଭିନ୍ନ ଉଚ୍ଚ ଶିକ୍ଷାନୁଷ୍ଠାନରେ ପାଠ ପଢ଼ି ସାରିଲା ପରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି ସମାଜରେ। ଆଶା କରିବି, ଯେଉଁମାନେ ପୁଣି ଏ ଅନୁଷ୍ଠାନରେ ଅଛନ୍ତି, ଆଗାମୀ ଦିନରେ ସେମାନେ ବି ତାଙ୍କ ସ୍ୱପ୍ନକୁ ସାକାର କରିପାରିବେ। ବିଦ୍ୟାଳୟ ତଥା ମହାବିଦ୍ୟାଳୟ ତାଙ୍କୁ ସେ ସୁଯୋଗ ଦଉଛି ଆଉ ଦେବ, ସେଥିପାଇଁ ଅନେକ ଆଶା ରଖୁଛି। କିନ୍ତୁ ଦୁଇଟା ଅଳି ଅଛି ପ୍ରତିଷ୍ଠାତାମାନଙ୍କ ପାଖରେ। ଯଦି ଏତେ ବାଟ ଆସିଲେଣି, ଆଉ କୁଆଡ଼େ ଯିବା ଦରକାର? ଆପଣମାନେ ଯୁକ୍ତ ଦୁଇ ଶିକ୍ଷା ଯାଏ ପିଲାଙ୍କୁ ନେଲେଣି, ଅନୁରୋଧ ରହିବ, ଯୁକ୍ତ ତିନି ଶିକ୍ଷା ମଧ୍ୟ ଦିଅନ୍ତୁ। ମୁଁ ଅନ୍ତତଃ ଗର୍ବିତ ହେବି ବିଶ୍ୱବିଦ୍ୟାଳୟର କୁଳପତି ହିସାବରେ, ଯଦି ମୋ ଅମଳରେ, ମୋ ସମୟରେ ଏଠି ଯୁକ୍ତ ତିନି ଶିକ୍ଷା ପ୍ରଦାନ କରାଯିବ।
ସମ୍ମାନିତ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗ ଦେଇ ନିଜ ବକ୍ତବ୍ୟରେ ଶିକ୍ଷାର ପରିସମାପ୍ତି ନାହିଁ, ଅଭିଭାବକମାନେ ପିଲାମାନଙ୍କୁ କୌଣସି ପ୍ରକାର ବାଧ୍ୟତାମୂଳକ କରନ୍ତୁ ନାହିଁ ମତବ୍ୟକ୍ତ କରିଥିଲେ।
ତ ନିଶ୍ଚିତ ଭାବରେ ଆମ ବାଲେଶ୍ୱର ଜିଲ୍ଲା ପାଇଁ ଗୋଟେ ଗର୍ବର ପର୍ବ। ମୋ ସବୁ ପ୍ରଭୁ ବିନାୟକ ପାଖରେ ପ୍ରାର୍ଥନା ରହିବ, ଏଇ ଯେଉଁ ବାଧା ବିଘ୍ନ କୌଣସି ଏ ସ୍କୁଲ ପ୍ରତି ନ ଆସୁ, ଏ ଅନୁଷ୍ଠାନ ପ୍ରତି ନ ଆସୁ। ଏ ସ୍କୁଲ ଆଗକୁ ବଢ଼ି ଚାଲୁ ଏବଂ କ୍ୱାଲିଟି ଏଜୁକେସନ, ଯାହାଟାକି ଆଜିକା ଦିନରେ ସବୁଠୁ ଆବଶ୍ୟକ ଅଛି, ତାକୁ ପ୍ରୋଭାଇଡ କରୁ।
ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଯୋଗଦେଇ ଅନ୍ୟତମ ସମ୍ମାନିତ ଅତିଥିଙ୍କ ମଧ୍ୟରେ ନିଜ ବକ୍ତବ୍ୟରେ ଶିକ୍ଷାନୁଷ୍ଠାନ ପକ୍ଷରୁ ଉଚିତ ଢଙ୍ଗ ଓ ଉଚିତ ମାର୍ଗରେ ଶିକ୍ଷା ପ୍ରଦାନ କରାଯାଉଥିବାରୁ ଏହା ଅଗ୍ରସର ହୋଇପାରିଛି। ବକ୍ତା ଭାବେ କବି ପ୍ରଶାନ୍ତ ଦାସ, ଅନ୍ୟ ବରେଣ୍ୟ ଅତିଥିଙ୍କ ମଧ୍ୟରେ ଡକ୍ଟର ବିଭୁ କଲ୍ୟାଣୀ ଦାସ, ଡକ୍ଟର ଅଶୋକ କୁମାର ଦାସ, ଟ୍ରଷ୍ଟର ଉପାଧ୍ୟକ୍ଷା ନିବେଦିତା ବେହେରା, କଲେଜର ଅଧ୍ୟକ୍ଷ ସୁମନ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ନିଜର ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ଅଧ୍ୟକ୍ଷ କବୀର କୁମାର ମଡୁଆଳ ସ୍ୱାଗତ ଅଭିଭାଷଣ ରଖିଥିବା ବେଳେ ଟ୍ରଷ୍ଟର ସମ୍ପାଦକ ତଥା ସିଦ୍ଧିବିନାୟକ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ସୁଧାଂଶୁ ପଣ୍ଡା ସଭା କାର୍ଯ୍ୟ ପରିଚାଳନା କରିବା ସହିତ ଶିକ୍ଷାନୁଷ୍ଠାନର କିଛି ଅଭୁଲା ସ୍ମୃତିକୁ ସମସ୍ତଙ୍କୁ ଅବଗତ କରାଇଥିଲେ।
ସ୍କୁଲର ପ୍ରିନ୍ସିପାଲ ଏବଂ ଅନୁଷ୍ଠାନର ବା ଟ୍ରଷ୍ଟର ସମ୍ପାଦକ ହିସାବରେ ଦୁଇ ପଦ କଥା ଖାଲି କହିବି। ସିଦ୍ଧିବିନାୟକ କଲେଜ, ଯେଉଁଟାକି 2010ରେ ଆମେ ଷ୍ଟାର୍ଟ କରିଥିଲୁ ମା ତାରିଣୀ ଚାରିଟେବୁଲ ଟ୍ରଷ୍ଟ ଅଣ୍ଡରରେ, 2010ରେ ଷ୍ଟାର୍ଟ ହେଇଥିଲା। ତାପରେ 128 ସିଟ୍ରୁ ପରବର୍ତ୍ତୀ କାଳରେ 256 ସିଟ୍ ହେଲା। ଆଜକୁ ପାଖାପାଖି 12ଟି ବ୍ୟାଚ୍ ପରୀକ୍ଷା ଦେଇସାରିଲେଣି ଏବଂ ରେଜଲ୍ଟ ପାଖାପାଖି କଲେଜ ହେଲାଠୁ ଛଅ ଜଣ କି ସାତ ଜଣ ଭିତରେ ପିଲା ମାତ୍ର ଫେଲ୍ ହେଇଛନ୍ତି। ଆଉ ସବୁବେଳେ ଆମର ପ୍ରାୟ 100% ରେଜଲ୍ଟ ହୁଏ କଲେଜରେ। ଏବଂ 2014ରେ ଆମେ ଆରମ୍ଭ କଲୁ ସିଦ୍ଧିବିନାୟକ ପବ୍ଲିକ ସ୍କୁଲ, CBSE school ଏବଂ 2014 ଏପ୍ରିଲ 2ରେ ଏଇ ସ୍କୁଲ ଆରମ୍ଭ ହେଲା। ସେତେବେଳେ ମାତ୍ର 160 ପିଲା ପ୍ରଥମ ବର୍ଷ ହେଇଥିଲେ ଏବଂ ଏ 8 ବର୍ଷ ପରେ ଏଇଟା 9 ବର୍ଷରେ ପଦାର୍ପଣ କରିଛି। ଏହା ମଧ୍ୟରେ ସ୍କୁଲର ସଂଖ୍ୟା, ପିଲା ସଂଖ୍ୟା 2100, 2100ରେ ପହଞ୍ଚିଛି। ତେଣୁ ଏଇଟା ହୁଏତ ସାରା ଓଡ଼ିଶାରେ ଗୋଟେ ଫାଷ୍ଟେଷ୍ଟ ଗ୍ରୋଇଂ ସ୍କୁଲ ହିସାବରେ ଆଜି ପରିଗଣିତ ହେଇଛି। ସେଇଟା ସବୁ ପ୍ୟାରେଣ୍ଟସ୍ ମାନଙ୍କର କୋଅପରେସନ୍, ସମସ୍ତଙ୍କ ଆଶୀର୍ବାଦ ଏଥିଯୋଗୁଁ। ଏବଂ 2 ବର୍ଷ କରୋନା ପାଇଁ, ଆକ୍ଚୁଆଲି ଏଇଟା ହେଉଛି ସେଭେନ୍ଥ ଆନୁଆଲ ଫଙ୍କସନ୍, ବଟ୍ 2 ବର୍ଷ କରୋନା ପାଇଁ ଆମେ ଆନୁଆଲ ଫଙ୍କସନ୍ କରିପାରିନଥିଲୁ।
ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମେରି ଏମ୍ ବିଦ୍ୟାଳୟର ବିବୃତ୍ତି ପଠନ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହିତ ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରି ଡାକ୍ତର, ଇଞ୍ଜିନିୟର ଭଳି ଅନେକ ବିଭାଗରେ କାର୍ଯ୍ୟରତ କରୁଥିବା ପୁରାତନ ଛାତ୍ରମାନଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଯେ ଏ ସ୍ଥାନରେ ଆଜି ଏତେ ପରିମାଣରେ ଆପଣମାନେ ଠିକ୍ ସମୟରେ ଆସି ଉପସ୍ଥିତ ହେଇଛନ୍ତି। ଆମର ସିଦ୍ଧିବିନାୟକ ପରିବାର ତରଫରୁ ଏବଂ ପଦ୍ମାବତୀ ପାର୍କ ତରଫରୁ ଯେଉଁ ମିଳିତ ଆନୁକୂଲ୍ୟରେ ଛୋଟ ପ୍ରୟାସଟା ଆମେ କରିଛୁ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ମୁଁ ଆହ୍ୱାନ କରିବି ଏବଂ ବିନମ୍ରତାର ସହିତ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ନିଶ୍ଚିତ ଭାବରେ ବାରମ୍ବାର ଏ ସ୍ଥାନକୁ ଆସନ୍ତୁ, ଆମମାନଙ୍କୁ କିଛି ସେବା କରିବାର ଅବସର ଦିଅନ୍ତୁ। ଯେତେ ବଡ଼ ବଡ଼ ଲୋକ ଆଜି ଆମ ଘରେ ଉପସ୍ଥିତ ଅଛନ୍ତି, असली बात यह है कि जिनको आप बड़े समझते हो ना, उनका नजदीक जाके देखो, वो असल में कितना छोटे होते हैं। और कभी कभी आप जिनको छोटे समझते हो ना, उसको नजदीक जाके देखो तो वो कितना बड़े होते हैं। So please never judge a book by its cover, never judge a person by seeing his facial appearance. किसी के पास किसी भी गुणों का अधिकार होता है। हम सब जितना भी यहाँ उपस्थित है, हम सब अपूर्णांक है, असंपूर्ण है। We are not, no one can claim we are complete.
छोटा बच्चा जान के ना कोई आँख।